ସିଧାସଳଖ ଦେଖିପାରୁଛନ୍ତି କି ଦେଖନ୍ତୁ କେମିତି କଟକର ଅବସ୍ଥା, ଯାହା ଭୟାନକ ଅବସ୍ଥା ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯାହା ଫନିର ତାଣ୍ଡବ ଲୀଳା ରଚିଛି। ଏବଂ ସିଧାସଳଖ କଟକରେ ସିଧା ବଡ଼ ବଡ଼ ଆମ୍ବ ଗଛ ପାଖରୁ ଆରମ୍ଭ କରିକି ଅନ୍ୟାନ୍ୟ ଗଛ ପର୍ଯ୍ୟନ୍ତ ସିଧାସଳଖ ରାସ୍ତା ଉପରେ ପକାଇ ଦେଉଛି ଏବଂ ତାହା ଛାଡ଼ିଲା ପରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବ୍ଲକ୍ ହେଇଯାଇଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଦେଖନ୍ତୁ କେତେ ବଡ଼ ଆମ୍ବ ଗଛ, ଯାହା ମହାନ ବୃକ୍ଷ ଏବଂ ଗୋଟେ ବଡ଼ ଘରକୁ ଭାଙ୍ଗି ଦେଇଛି ଏବଂ ସିଧାସଳଖ ଘର ଉପରେ ପଡ଼ିଛି। ଇଏ ହେଉଛି କଟକର ଫନିର ତାଣ୍ଡବ। ଆଉ ଆପଣ ସିଧାସଳଖ ଦେଖିପାରୁଛନ୍ତି କି ତାଣ୍ଡବ କିଭଳି ଭାବରେ ରଚିଛି ଫନି ଏବଂ ତାର ସିଧାସଳଖ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି କି ଆପଣ ଦେଖନ୍ତୁ କେଉଁ ପ୍ରକାରରେ ପବନ ତାର ଭୀଷଣ ତାଣ୍ଡବ କରିଛି। ଏବଂ ସିଧାସଳଖ କହିବାକୁ ଗଲେ ଏଠି 200ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ଯାହା ବହୁଛି ଏବଂ କଟକର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ହାଲ ବେହାଲ କରିକି ଥୋଇ ଦେଇଛି ଆଜି ଫନି। ଏବଂ ଫନି ଯାହା ପ୍ରକାର ଓଡ଼ିଶାରେ ଯେଉଁ ପ୍ରକାର ତାଣ୍ଡବ ଲୀଳା ରଚି ଚାଲିଛି ଏବଂ ସିଧାସଳଖ କହିବାକୁ ଗଲେ ଓଡ଼ିଶାର କେବଳ ଗୋଟିଏ ଡିଷ୍ଟ୍ରିକ୍ଟ ପୁରୀ ନୁହେଁ, ତା ସିଧାସଳଖ ଭାବରେ ଓଡ଼ିଶାର 9, 10 କିମ୍ବା 11, 12ଟିର ଡିଷ୍ଟ୍ରିକ୍ଟ ସମ୍ପୂର୍ଣ୍ଣ ଭାବରେ ଆଜି ଏଇ ଅବସ୍ଥା କରିକି ଥୁଆହେଇଛି। ଆପଣ ଦେଖନ୍ତୁ ଫନିର ଅବସ୍ଥା କି କେଉଁ ପ୍ରକାର ଫନି କରିଛି। ଫନି ସିଧାସଳଖ ଭାବରେ ବିରାଟ କାୟ ଘରକୁ ମଧ୍ୟ ଚାପି ଦେଉଛି ଏବଂ ଆକୁ ଦେଖି ସାରିଲା ପରେ ଆପଣ ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ବୃକ୍ଷ ଯାହା ସିଧାସଳଖ ଛାତ ଉପରେ ଏବଂ ଛାତ ଘରକୁ ଭାଙ୍ଗି ଦେଉଛି। ଏବଂ ଏହା ହେଉଛି ଫନିର ପ୍ରକୃତ ତାଣ୍ଡବଲୀଳା, ଯାହା ଆପଣଙ୍କ ଆଗରେ ସିଧାସଳଖ ଆମେ ଦେଖାଇବାକୁ ଚାହୁଁଛୁ କି ଆପଣ ଦେଖନ୍ତୁ ଫନି କେଉଁ ପ୍ରକାର ତାଣ୍ଡବ ରଚିଛି। ଆପଣ ଦେଖନ୍ତୁ ସିଧାସଳଖ ଭାବରେ କେମିତି ଗଛକୁ ଦେଖନ୍ତୁ, ଯାହା ପ୍ରକାର ଫନି ତାର ନିଜର ତାଣ୍ଡବଲୀଳା ରଚେଇ ଚାଲିଛି। ଏହା ହେଉଛି ଫନିର ପ୍ରକୃତ ଅବସ୍ଥା, ଯାହା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱର୍ଣ୍ଣମୟ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଫନି ଏହା ବୋଧହୁଏ ସନ୍ଧ୍ୟା ପର୍ଯ୍ୟନ୍ତ ତାହାର ତାଣ୍ଡବଲୀଳା ରଚି ଚାଲିବ। ଏହା ହିଁ ତା ଫନିର ପ୍ରକୃତ ଅବସ୍ଥା। ଏବଂ ଓଡ଼ିଶା ସରକାର ପାଖରୁ ଆରମ୍ଭ କରିକି ଓଡ଼ିଶାର ବ୍ୟବସ୍ଥା, ଓଡ଼ିଶାର ଅନ୍ୟାନ୍ୟ ପ୍ରକାର ସିଷ୍ଟମ, ଗଭର୍ଣ୍ଣମେଣ୍ଟ ଯାହା ବି ଲାଗିଲେ ମଧ୍ୟ ଫନି ପାଖରେ ଆଜି ସମ୍ପୂର୍ଣ୍ଣ ବ୍ୟବସ୍ଥା ହାର ମାନିଛି। ଗଭର୍ଣ୍ଣମେଣ୍ଟ ଆଜି ହାର ମାନିଛି। ବହୁତ ଗୁଡ଼ାଏ ଏନଜିଓ ପାଖରୁ ଆରମ୍ଭ କରିକି ଏବଂ ଭାରତ ସରକାରଙ୍କ ପାଖରୁ ଆରମ୍ଭ କରିକି ଯେଉଁ ପ୍ରକାର ଅବସ୍ଥା ଏବଂ ଆଇଏମଡି ପାଖରୁ ଆରମ୍ଭ କରି ଯେଉଁମାନେ ବି ଏଠି ମୁଣ୍ଡ ଖେଳାଇଛନ୍ତି ଫନି ଉପରେ, ସମସ୍ତେ ବୋଧହୁଏ ଆଜି ହାର ମାନିଛନ୍ତି। ଏହା ହେଉଛି ଫନିର କଟକର ଏବଂ ଓଡ଼ିଶାର କେନ୍ଦ୍ର, ଓଡ଼ିଶାର ପୁରୁଣା ରାଜଧାନୀର ଅବସ୍ଥା, ଯାହା ଆପଣଙ୍କ ଆଗରେ ଥୋଇବାକୁ ବାଧ୍ୟ ହେଉଛୁ ଆମେ କି ଫନି କେଉଁ ପ୍ରକାର ଅବସ୍ଥାରେ ବର୍ତ୍ତମାନ ସିଧାସଳଖ ଭାବରେ ଘର ଭାଙ୍ଗି ଦେଇଛି, ଛାତ ଘରକୁ ଉଜୁଡ଼େଇ ଦେଇଛି ଏବଂ ବଡ଼ ବଡ଼ ବୃକ୍ଷ ସିଧାସଳଖ ରାସ୍ତାରେ ପକେଇଛି ଏବଂ ଗଛର କୌଣସି ଛାତ ଘର ପାଖରୁ ଆରମ୍ଭ କରି କଚା ଘରର ଅବସ୍ଥା କ'ଣ ହେଇଥିବ ଆପଣମାନେ ଦେଖିପାରୁଥିବେ। ଯଦି ଗୋଟେ ଛାତ ଘରର ଅବସ୍ଥା ଏଇଆ, ତେବେ ସିଧାସଳଖ କହିବାକୁ ଗଲେ କି କେଉଁ ପ୍ରକାର ଅବସ୍ଥା କଚା ଘର ଏବଂ ଆଜବେଷ୍ଟ, ଟିଣ ଛପର, ଚାଳ ଘର ଏସବୁର କେଉଁ ପ୍ରକାର ଅବସ୍ଥା ହେଉଥିବ ତାହା ଆପଣମାନେ ବେଶ ଅନୁମେୟ କରିପାରୁଥିବେ। ଏହା ହିଁ ପ୍ରକୃତ ଅବସ୍ଥା ଫନିର ଏବଂ ଫନି ତାର ତାଣ୍ଡବଲୀଳା କେଉଁ ପ୍ରକାର ରଚେଇଛି ତାହା ଆପଣଙ୍କ ଆଗରେ ଆମେ ସିଧାସଳଖ ଥୋଇବାକୁ ଚେଷ୍ଟା କରିଛୁ। ଏବଂ ଏହା ହେଉଛି ପ୍ରକୃତ, ଦେଖନ୍ତୁ ଆପଣ ସିଧାସଳଖ ଭାବରେ କେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଫନିର। ଆଜବେଷ୍ଟ ଉଡ଼େଇ ନେଇଯାଉଛି। ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି, ଦେଖନ୍ତୁ ଆଜବେଷ୍ଟ କିପରି ଭାବରେ ଉଡ଼େଇ ନେଇଯାଉଛି ଫନି। ଏବଂ ଏହା ହେଉଛି ଫନି ତାଣ୍ଡବ ରଚୁଛି ଓଡ଼ିଶାରେ, ଭୁବନେଶ୍ୱରରେ, କଟକରେ, ପୁରୀରେ, ଯାଜପୁରରେ, ଭଦ୍ରକରେ, ବାଲେଶ୍ୱରରେ, ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ, କେଉଁଝରରେ। ଏହା ହେଉଛି ଫନିର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଆକ୍ରମଣ, ଖାଲି ଆକ୍ରମଣ ନୁହେଁ, ଫନି ଗୋଟିଏ ଷଡ଼ଯନ୍ତ୍ରର ସହିତ ଯାହା ସମୁଦ୍ରରେ କ୍ରସ୍ କରୁଥିଲା ଏବଂ ସିଧାସଳଖ ଭାବରେ 10ରୁ 15 କିଲୋମିଟର ଘଣ୍ଟା ପ୍ରତି ଆସୁଥିବା ସ୍ଥଳେ କିନ୍ତୁ ତାହାର ବେଗ ଥିଲା ଯାହା ଆଇଏମଡିଙ୍କର ସ୍ଥିର ଅନୁସାରେ ଆଇଏମଡି ସିଧାସଳଖ କହିଥିଲେ କି 170ରୁ 200 କିଲୋମିଟର ବେଗରେ ପବନ ବୋହିବ, କିନ୍ତୁ ଏହା ତା ପ୍ରମାଣିତ କରିଛି ଫନି କି ହଁ, ସେ ଆଜି 180ରୁ 200 କିଲୋମିଟର ବେଗରେ ପବନ ଦେଉଛି। ଏହା ହେଉଛି ଆପଣଙ୍କ ଆଗରେ ବାସ୍ତବ ସ୍ଥିତି, ଯାହା ସିଧାସଳଖ ଆମେ ଦେଖେଇବାକୁ ଚାହୁଁଛୁ। ଏହା ହେଉଛି ଫନିର ପ୍ରକୃତ ତାଣ୍ଡବଲୀଳା, ଯାହା ଓଡ଼ିଶାରେ ତାର ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ବୋଧହୁଏ ପର୍ଯ୍ୟାପ୍ତ ପରିମାଣର ଫନି ତାର ବଳ ଲଗେଇ ଦେଇଛି। ଏଠି ମଣିଷର କୌଣସି ବଳ ପ୍ରକୃତି ପାଖରେ ହାର ମାନିଛି। ଏହା ହେଉଛି ଫନିର ପ୍ରକୃତ ଅବସ୍ଥା, ଯାହା ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ଏ ପ୍ରକାର ଅବସ୍ଥାରେ ଆପଣ ଭାବନ୍ତୁ ଓଡ଼ିଶାର ଅନ୍ୟ ଜିଲ୍ଲା, ଗ୍ରାମାଞ୍ଚଳ ଭାବନ୍ତୁ, ସହରାଞ୍ଚଳ ଭାବନ୍ତୁ, ସହରାଞ୍ଚଳରେ ଥିବା ଗଛ ପାଖରୁ ଆରମ୍ଭ କରିକି ସହରାଞ୍ଚଳ କଚା ଘର ପାଖରୁ ଆରମ୍ଭ କରିକି ଆଜବେଷ୍ଟ ଟିଣ ଛପର ପର୍ଯ୍ୟନ୍ତ କେଉଁ ପ୍ରକାର ଅବସ୍ଥାରେ ଥିବେ ଲୋକ। ଏବଂ ସରକାରଙ୍କର ଯେଉଁ ପ୍ରକାର ସ୍ଥିତି ଥିଲା, ସରକାର ଯେଉଁ ପ୍ରକାର ଅନୁଧ୍ୟାନ କରିଥିଲେ ଏବଂ ସେଇ ଅନୁସାରେ ଇଭାକୁଏଟ୍ କରିଥିଲେ କି 10 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କୁ ସେମାନେ ଇଭାକୁଏଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ସହରର ଆଭ୍ୟନ୍ତରୀଣ ସ୍ଥିତିକୁ ଆମେ ଦେଖିବା, ଯାହା କଟକ ସହରର, ଭୁବନେଶ୍ୱର ସହରର ଆଭ୍ୟନ୍ତରୀଣ ସ୍ଥିତିରେ ଏ ପ୍ରକାର ଅବସ୍ଥା ଯଦି ସହରର ଭିତରେ ରହୁଛି, ତେବେ ସିଧାସଳଖ କହିବାକୁ ଗଲେ ତେବେ କେଉଁ ପ୍ରକାର ଅବସ୍ଥା ଯାହା ନଦୀ କୂଳବର୍ତ୍ତୀ ଏବଂ ଯାହା ସମୁଦ୍ର କୂଳବର୍ତ୍ତୀ, ଯାହା କଚା ଘର, ପକ୍କା ଘର ଏବଂ ଆରମ୍ଭ କରିକି ଏବଂ ଚାଳ ଘର ପର୍ଯ୍ୟନ୍ତ ଅବସ୍ଥା କ'ଣ ଥିବ, ଯାହା ଗ୍ରାମାଞ୍ଚଳ ଅବସ୍ଥା କ'ଣ ଥିବ, ତାହା ବେଶ ଆପଣ ସ୍ପଷ୍ଟ ଅନୁମାନ ଦେଖନ୍ତୁ। ଏହା ହେଉଛି ଫନିର ପ୍ରକୃତ ତାଣ୍ଡବ ଲୀଳା, ଯାହା ଆପଣଙ୍କ ଆଗରେ ଆମେ ଦେଖିବାକୁ ବାଧ୍ୟ ହେଉଛୁ। ଏହା ହିଁ ଫନିର ପ୍ରକୃତ ତାଣ୍ଡବ ଲୀଳା।